ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଅଗଷ୍ଟ ମାସ 30 ତାରିଖ ସୋମବାର। ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ ଜାଣନ୍ତୁ ଏହି ଦିନର ମହତ୍ତ୍ୱ କ'ଣ। ତେବେ ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଖାଲି ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହି ଦିବସର ବିଶେଷ ମହତ୍ତ୍ୱ ରହିଛି। କୃଷ୍ଣପ୍ରେମୀମାନେ ଏହି ଦିନ ଶୋଭାଯାତ୍ରା ବାହାର କରିଥାନ୍ତି ଏବଂ ଆରାଧନା ମଧ୍ୟ କରିଥାନ୍ତି। କୃଷ୍ଣ ଭକ୍ତମାନେ ଏହି ଦିନ ବ୍ରତ ମଧ୍ୟ ରଖିଥାନ୍ତି। ସାରା ରାତି ଭଗବାନଙ୍କ ଆରାଧନା କରିବା ପରେ ମୁହୂର୍ତ୍ତ ଦେଖି ଭୋଗ ମଧ୍ୟ ଲଗେଇଥାନ୍ତି। ତାପରେ ବ୍ରତକୁ ଶେଷ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଜନ୍ମାଷ୍ଟମୀକୁ ବ୍ରତଙ୍କର ବ୍ରତରାଜ ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ବର୍ଷ ସାରା ପଡ଼ୁଥିବା ବ୍ରତ ମଧ୍ୟରେ ଏହି ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ। କାବୁଲ ବିମାନବନ୍ଦର ବାହାରେ ପୁଣି ରକେଟ୍ ମାଡ଼, ଜଣେ ଶିଶୁ ସମେତ ଦୁଇ ମୃତ ଓ ତିନି ଆହତ। ତେବେ କାବୁଲ ସହରରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। କାବୁଲ ବିମାନବନ୍ଦର ପାଖରେ ରକେଟ୍ ମାଡ଼ କରାଯାଇଥିବା ନେଇ ସୂଚନା ଆସିଛି। ତେବେ ଖବର ଅନୁଯାୟୀ, କାବୁଲ ବିମାନବନ୍ଦର ନିକଟରେ ଥିବା ଏକ ଆବାସିକ ଅଞ୍ଚଳ ଖାଜେହ ବାଗ୍ରାରେ ରକେଟ୍ ମାଡ଼ କରାଯାଇଥିବାର ଜଣାପଡ଼ିଛି। ତେବେ କୁହାଯାଉଛି ଯେ ଟାର୍ଗେଟ କରି ଘର ଉପରେ ଆକ୍ରମଣ କରାଯାଇଛି। ଏହି ବିସ୍ଫୋରଣରେ ଜଣେ ଶିଶୁ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ରୌପ୍ୟ ପଦକ ଜିଣିଲେ ଭାରତର ଭାବିନା ପଟେଲ। ତେବେ ଜାପାନର ରାଜଧାନୀ ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସର ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଗତକାଲି ରୌପ୍ୟ ପଦକ ଜିଣି ଭାରତର ଭାବିନା ପଟେଲ ଇତିହାସ ସୃଷ୍ଟି କରିଛନ୍ତି। ତେବେ ପାରା ଅଲିମ୍ପିକ୍ସ ପଦକ ଜିଣିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପିଲା ପଢ଼ିବେ ସାଇବର ପାଠ, ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍। ତେବେ ଚିନ୍ତା ବଢ଼ାଇଲାଣି ଏବେ ସାଇବର ଅପରାଧ। ସାରା ଦେଶରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଠକାମିର ଶିକାର ହେଉଛନ୍ତି। ବିଶେଷ କରି ଯୁବପିଢ଼ି ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ଏବେ ପ୍ରସ୍ତୁତ କରିଛି, ଯେଉଁଥିରେ ଉଚ୍ଚ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯାଇଛି। ସେମାନଙ୍କୁ ସାଇବର ନିରାପତ୍ତା ସମ୍ପର୍କରେ ସଚେତନ କରିବା ସହିତ ନିୟମିତ ଭାବରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ସାଇବର ଅପରାଧ ସମ୍ପର୍କରେ କର୍ମଶାଳା, ପ୍ରତିଯୋଗିତା, ହାକାଥନ୍ ଆୟୋଜନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବଢ଼ିଲା ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଅବଧି, ସେପ୍ଟେମ୍ବର 30 ଯାଏଁ ରୋକ, ଚାଲିବ କାର୍ଗୋ ଓ ବନ୍ଦେ ଭାରତ ମିଶନ ବିମାନ। ତେବେ ଅନ୍ତର୍ଜାତୀୟ ଯାତ୍ରୀ ବିମାନ ଚଳାଚଳ ଉପରେ ଲାଗିଥିବା ପ୍ରତିବନ୍ଧକ ସୀମାକୁ ଏବେ ବଢ଼ାଇ ଦେଇଛି ଡିଜିସିଏ। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହି ସମୟସୀମାକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କିନ୍ତୁ କାର୍ଗୋ ବିମାନ ଉପରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ସେପ୍ଟେମ୍ବର 1 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ, ବିଧାୟକ ଓ ମନ୍ତ୍ରୀଙ୍କ ଚାଲିଛି କରୋନା ପରୀକ୍ଷା। ତେବେ ସେପ୍ଟେମ୍ବର 1 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। କରୋନା କଟକଣା ଭିତରେ ଗୃହ ଚାଲିବା ନେଇ ଘୋଷଣା କରାଯାଇଛି। ତେବେ ଆଜି ବିଧାୟକ ଏବଂ ମନ୍ତ୍ରୀମାନଙ୍କର କରୋନା ଟେଷ୍ଟ କରାଯାଉଛି। ଏଥର ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ତେବେ 10:30ଟାରୁ 1:30 ପର୍ଯ୍ୟନ୍ତ ଏବଂ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଏବେ ଆପଣଙ୍କ କନଫର୍ମ ଟ୍ରେନ୍ ଟିକେଟ୍ରେ ଯାଇପାରିବେ ଅନ୍ୟ ଜଣେ। ତେବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଅଧିକାଂଶ ଭାରତୀୟ ଟ୍ରେନ୍ ଯାତ୍ରା ପ୍ରତି ଆଗ୍ରହୀ, କାରଣ ଦେଶର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଟିକେଟ୍ ଦର ଅନ୍ୟାନ୍ୟ ଯାତାୟାତ ମାଧ୍ୟମଠାରୁ ଢେର କମ୍। ଏଥିପାଇଁ ଲୋକେ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ହେଲେ ସିଟ୍ର ଉପଲବ୍ଧତା ନଥିବାରୁ ଲୋକଙ୍କୁ ଟ୍ରେନ୍ ଯାତ୍ରା ପାଇଁ କନଫର୍ମ ଟିକେଟ୍ ମିଳିନଥାଏ। ଫଳରେ ଖର୍ଚ୍ଚାନ୍ତ ହୋଇ ଯାତ୍ରୀ ଅନ୍ୟାନ୍ୟ ମାଧ୍ୟମରେ ଯାତ୍ରା କରିଥାନ୍ତି। ଏବେ ଭାରତୀୟ ରେଳବାଇ ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ଆପଣଙ୍କ କନଫର୍ମ ରେଲୱେ ଟିକେଟ୍ରେ ଅନ୍ୟ ଯାତ୍ରୀ ଚାହିଁଲେ ଯାଇପାରିବେ। ଏହା ପୂର୍ବରୁ ଜଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ରେ ଅନ୍ୟ ଜଣେ ଯାତ୍ରା କରିପାରୁନଥିଲେ। ଯାତ୍ରା କଲେ ମଧ୍ୟ ତାହା ଦଣ୍ଡନୀୟ ଅପରାଧ ଥିଲା। ମାତ୍ର ପରିବର୍ତ୍ତିତ ନିୟମ ଅନୁସାରେ ଆପଣଙ୍କ କନଫର୍ମ ଟିକେଟ୍ରେ ଆପଣଙ୍କ ପରିବାରର ଅନ୍ୟ ଜଣେ ଯାତ୍ରା କରିପାରିବେ। ଆଉ ଆପଣ ଯାତ୍ରା ନ କଲେ ବି ଟିକେଟ୍ ଆଉ ବାତିଲ କରିବାକୁ ପଡ଼ିବନି। ଖାଲି ଟିକେଟ୍ ବାତିଲ କାହିଁକି, ସହୁଥିବା ଆର୍ଥିକ କ୍ଷତିରୁ ବି ମୁକ୍ତି ମିଳିବ। ସେପ୍ଟେମ୍ବର 30ରୁ ବନ୍ଦ ହେବ ଏହି ସବୁ ଯୋଜନା, ଏହି ବ୍ୟାଙ୍କର ଖାତାଧାରକ ଦିଅନ୍ତୁ ଧ୍ୟାନ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ, ସର୍ବବୃହତ୍ ଘରୋଇ କ୍ଷେତ୍ର bank HDFC bank, bank of Baroda ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବ୍ୟାଙ୍କଗୁଡ଼ିକ ଏକ ସ୍ୱତନ୍ତ୍ର ଯୋଜନା ଏବେ ବନ୍ଦ କରିବା ପାଇଁ ଯାଉଛନ୍ତି। ତେବେ ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସିଆଇ ଏବଂ ବ୍ୟାଙ୍କ ଅଫ୍ ବରୋଦା ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାରେ ଏବେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଚାଲିଥିବା ସ୍ୱତନ୍ତ୍ର ଏଫ୍ଡି ଯୋଜନା ବନ୍ଦ କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ତେବେ 30 ସେପ୍ଟେମ୍ବରରେ ଏହି ବ୍ୟାଙ୍କଗୁଡ଼ିକର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବ୍ୟାଙ୍କଗୁଡ଼ିକରେ ଚାଲୁଥିବା ମନୋନୀତ ପରିପକ୍ୱତା ଅବଧି ସହିତ ଏଫ୍ଡି ଗୁଡ଼ିକ 30 ସେପ୍ଟେମ୍ବରରୁ ବନ୍ଦ କରିଦିଆଯିବ।
ଆଫଗାନବାସୀଙ୍କ ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ପ୍ରତିବନ୍ଧକ ଲଗାଇଲା ତାଲିବାନ। ତେବେ ଖରାପ ଆର୍ଥିକ ଅବସ୍ଥା ମଧ୍ୟରେ ଏବେ ସ୍ଥିତି ସୁଧାରିବାକୁ ଉଦ୍ୟମ ଆରମ୍ଭ କରିଛି ତାଲିବାନ। ଆଉ ଏଥିପାଇଁ ବ୍ୟାଙ୍କରୁ ଟଙ୍କା ବା ଏଏଫ୍ଏସ୍ ଉଠାଣ ଉପରେ ପ୍ରତିବନ୍ଧକ ଲଗାଇଛି ତାଲିବାନ। ତାଲିବାନ ପକ୍ଷରୁ ଆଫଗାନିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ନିଜ ଅଧୀନରେ ଥିବା ବ୍ୟାଙ୍କମାନଙ୍କୁ ଟଙ୍କା ଉଠାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିୟମ କରିବେ। ତେବେ ତାଲିବାନର ନିର୍ଦ୍ଦେଶ ମୁତାବକ ସପ୍ତାହକୁ ଜଣେ ବ୍ୟକ୍ତି କେବଳ $200 ବା 2000 ଏଏଫ୍ଏସ୍ ହିଁ ଉଠାଣ କରିପାରିବେ। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କୁ ଟ୍ୱିଟ୍ କରିବାରୁ ରୋକିବା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ତାଲିବାନ। ତେବେ ପଞ୍ଜଶୀର ଉପତ୍ୟକାରେ ଇଣ୍ଟରନେଟ୍ ସେବା ବନ୍ଦ କଲା ତାଲିବାନ। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କୁ ଟ୍ୱିଟ୍ରେ ବାର୍ତ୍ତା ବାଣ୍ଟିବାକୁ ରୋକିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ତାଲିବାନ। ଆଫଗାନିସ୍ତାନର ଅନ୍ୟ ପ୍ରଦେଶକୁ ନିଜ ଦଖଲକୁ ନେଇଥିବା ତାଲିବାନର ନଜର ଏବେ ପଞ୍ଜଶୀର ଉପତ୍ୟକା ଉପରେ ରହିଛି। ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ପ୍ରତିରୋଧ ବାହିନୀ କଡ଼ା ଜବାବ ଦେବା ପରେ ଏବେ ଆଲୋଚନା ମାଧ୍ୟମରେ ପଞ୍ଜଶୀରକୁ ଦଖଲ କରିବାକୁ ଚାହୁଁଛି ତାଲିବାନ। ତେବେ ପଞ୍ଜଶୀର ହେଉଛି ଏକମାତ୍ର ଆଫଗାନିସ୍ତାନ ପ୍ରଦେଶ, ଯାହା ଏପର୍ଯ୍ୟନ୍ତ ତାଲିବାନ ଦଖଲକୁ ଆସିନାହିଁ। ସେପ୍ଟେମ୍ବର 25ରେ ଭାରତ ବନ୍ଦ ଆନ୍ଦୋଳନକୁ 10 ମାସ ପୂର୍ତ୍ତି ଅବସରରେ ଡାକରା ଦେଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ କୃଷକ ସଂଗଠନର ବଡ଼ ଆହ୍ୱାନ। ତିନୋଟି କୃଷି ଆଇନକୁ ବିରୋଧ କରି ପ୍ରାୟ 10 ମାସ ହେଲା ଆନ୍ଦୋଳନ କରିଆସୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏବେ ଭାରତ ବନ୍ଦର ଡାକରା ଦେଇଛି। ସେପ୍ଟେମ୍ବର 25ରେ ଆନ୍ଦୋଳନକୁ 10 ମାସ ପୂର୍ତ୍ତି ଅବସରରେ ଏସ୍କେଏମ୍ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଚାଷୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଛାଡ଼ ହେଲା କୃଷି ଋଣ 50,000 ଟଙ୍କା ପର୍ଯ୍ୟନ୍ତ। ତେବେ କିଛିଦିନ ପୂର୍ବରୁ ଝାଡ଼ଖଣ୍ଡ ସରକାର ତାଙ୍କ ରାଜ୍ୟର କୃଷକମାନଙ୍କର ବର୍ତ୍ତମାନର କରୋନା ମହାମାରୀ ସମୟରେ ଆର୍ଥିକ ପରିସ୍ଥିତିକୁ ଦେଖି 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବା ପାଇଁ କ୍ୟାବିନେଟ୍ ବୈଠକରେ ବିଲ୍ ପାରିତ କରିଥିଲେ। ଏବେ ପୁଣି କର୍ଣ୍ଣାଟକ ସରକାର ସେହିଭଳି ଚାଷୀମାନଙ୍କ ପାଇଁ ଏକ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ତେବେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ଚାଷୀମାନଙ୍କ ପାଇଁ ସେ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀମାନଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ କ୍ୟାବିନେଟ୍ ବୈଠକରେ ବିଲ୍ ପାରିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ ହାଇଜମ୍ପରେ ରୌପ୍ୟ ପଦକ ଜିତିଲେ ନିଷାଦ କୁମାର। ତେବେ ଜାପାନର ରାଜଧାନୀ ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସରେ ଭାରତର ଟେକ ରଖୁଛନ୍ତି ଖେଳାଳି। ଗତକାଲି ଟେବୁଲ ଟେନିସ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିଣି ଭାରତର ଭାବିନା ପଟେଲ ଇତିହାସ ସୃଷ୍ଟି କରିଥିବା ବେଳେ ଏବେ ଭାରତକୁ ଆଉ ଏକ ରୌପ୍ୟ ପଦକ ମିଳିଛି। ଲମ୍ବା ଡିଆଁ ବା ହାଇଜମ୍ପରେ ରୌପ୍ୟ ପଦକ ଜିତିଛନ୍ତି ନିଷାଦ କୁମାର। କେରଳ ସଂକ୍ରମଣ ଆଣିବ ତୃତୀୟ ଲହର। ଦେଶର 70% ଦୈନିକ ସଂକ୍ରମଣ ମାମଲା କେରଳରେ। ତେବେ କେରଳର କୋଭିଡ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି ଏବଂ ଏହା ଦେଶରେ ତୃତୀୟ ଲହରର ପ୍ରମୁଖ କାରଣ ପାଲଟିବ ବୋଲି ବିଶେଷଜ୍ଞମାନେ ଆଶଙ୍କା ମଧ୍ୟ କରୁଛନ୍ତି। ତେବେ ଲଗାତାର ତୃତୀୟ ଦିନ ଧରି କେରଳରେ ସଂକ୍ରମଣ ମାମଲା 30,000 ଉପରେ ରହିଥିବାରୁ ଦେଶର ମୋଟ ନୂଆ ସଂକ୍ରମଣ ମାମଲାର ପ୍ରାୟ 70.15% କେବଳ କେରଳରେ ହିଁ ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର 7ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ସେପଟେ ଆଜିଠୁ କମିବ ବର୍ଷାର ପରିମାଣ। ତେବେ ରାଜ୍ୟରେ ଚଳିତ ବର୍ଷ ହୋଇଛି 29% କମ୍ ମୌସୁମୀ ବର୍ଷା। ଜୁନ୍ 1ରୁ 29 ଅଗଷ୍ଟ ମଧ୍ୟରେ 29% କମ୍ ବର୍ଷା ରେକର୍ଡ କରାଯାଇଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଆଉ 4ଟି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ମାତ୍ର ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳରେ ଏବେ ବି ଲଘୁଚାପ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଜି 7ଟି ଜିଲ୍ଲାର ପ୍ରାୟ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କରୋନାକୁ ମାତ୍ ଦେଇଥିବା ଲୋକଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ଯଥେଷ୍ଟ, ଆଇସିଏମ୍ଆର୍ର ସୂଚନା। ତେବେ କୋଭିଡ୍ ପାଇଁ ଦେଶରେ ବଡ଼ ଧରଣର ଟିକାକରଣ ଏବେ ବି ଜାରି ରହିଛି। ଲୋକଙ୍କୁ ସେରମ୍ ପ୍ରସ୍ତୁତ କୋଭିସିଲ୍ଡ ସହିତ ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଛି। ତେବେ ଟିକାକରଣ ଚାଲିଥିବା ବେଳେ ଆଇସିଏମ୍ଆର୍ର ଗବେଷଣା ଆଶ୍ୱସ୍ତିକର ତଥ୍ୟ ଦେଇଛି। ଆଇସିଏମ୍ଆର୍ ଅଧ୍ୟୟନରେ ଦାବି କରିଛି, କରୋନାକୁ ମାତ୍ ଦେଇଥିବା ବ୍ୟକ୍ତିଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ଯଥେଷ୍ଟ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏମିତି ଦେଶ ବିଦେଶର ଟିକ୍ନିକ୍ ଖବର ଜାଣିବା ପାଇଁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।